ସେ ପ୍ରଥମେ ଆଗ ଭୁବନେଶ୍ୱର କଲେ ମେକ୍ ଇନ୍ ଓଡ଼ିଶା, ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ, ସେଠୁ ତାପରେ ହିରୋଇନ, ହିରୋ, ଗୁଡ଼ାଏ ପଇସା ଖର୍ଚ୍ଚ କରି ଫୁଲ ଫୁଲ ସଜେଇକି ଓଡ଼ିଶା ଗରିବ ଜନସାଧାରଣ ପଇସା ବର୍ବାଦ କଲେ ନବୀନ ପଟ୍ଟନାୟକ। ତାପରେ କଲେ ମାଡ୍ରାସରେ, ବର୍ବାଦ, ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ହେଇପାରିଲାନି। ତାପରେ କଲେ ହାଇଦ୍ରାବାଦରେ, କୋଲାପ୍ସ। ତାପରେ କଲେ ଦୁବାଇରେ, କଲେ ଫରେନର ସବୁ ଆସିବେ, ଗୋଟେ କମାରଶାଳ ବି ଆଇଲେନି। ତାପରେ ଦିଲ୍ଲୀରେ 7 ଦିନ ଫୁସ୍। ତାପରେ ଏଇନା ବମ୍ବେରେ ଯାଇ ଘଣ୍ଟି ବଜାଉଛନ୍ତି। ଲଜ୍ଜା ଲାଗୁନି? ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ, ତମେ 22 ବର୍ଷର ମୁଖ୍ୟମନ୍ତ୍ରୀ, ତମ ଦେହରେ ସୂର୍ଯ୍ୟକିରଣ ପଡ଼ୁନି, ଗୋଟେ ଘର ଭିତରେ ତମେ ରହି ଶାସନ କରୁଛ, ତମ ଲଜ୍ଜା ଲାଗୁନି? ଯାଇକିରି କେଉଁଠି ପୁଅ ପୋକ ଲାଇନରେ ଠିଆ ହେଇକି ଦର୍ଶନ କରୁଛ, କେଉଁଠି ଘଣ୍ଟ ବାଡ଼ଉଛ, କେଉଁଠି ତାଳି ବାଡ଼ଉଛ, କେଉଁଠି ହୁଳହୁଳି ନିଜେ ପୁଅ ଭଳିଆ ହେଇକିରି ଝିଅ ଭଳିଆ ପକଉଛ। କ'ଣ ଏ ମୁଖ୍ୟମନ୍ତ୍ରୀ? ତମେ ଗୋଟେ ଓଡ଼ିଶାର ଏକ ଗ୍ରେଡ଼ ମୁଖ୍ୟମନ୍ତ୍ରୀ ବୋଲି ପରିଚିତ କରୁଛ ଓଡ଼ିଶାରେ। ତମେ ଯେଉଁ ପ୍ରାଇଜଟା ପାଇଲ 1700 ଟଙ୍କା, 7 କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଗଦେଇଲ, ଛାତ୍ରଙ୍କୁ ଗଦେଇଲ, ଯୁବକଙ୍କୁ ଗଦେଇଲ, ଭଉଣୀକି ଗଦେଇଲ। ଏଗୁଡ଼ା ଗୋଟେ ପ୍ରହସନ କାହିଁ ଚଲେଇଛ? ତମର ତ ବେଳା ଭଲ ପଡ଼ିଛି। ତମ ଜୀବନରେ ଗୋଟେ LP କରିନ କୋଉଠି, 22 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ ଟ୍ୟୁବୱେଲ୍ କରିନ ତମ ଜୀବନରେ, ଏରିଆ ଦେଖିନ। ତମ ଭାଗ୍ୟ ଜୋର, ଭାଗ୍ୟବାନ ଲୋକ ତମେ।
ନାଇଁ, ଏ ଯୋଉ ବୁଲିକି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ୟା ଦ୍ୱାରା ପୁଞ୍ଜି
ୟାର କିଛି ନାହିଁ, କେବଳ ଓଡ଼ିଶା ଗରିବ ଜନସାଧାରଣ ପଇସା ଗୁଡ଼ାକ ବର୍ବାଦ ହେଉଛି। କହୁନାହାନ୍ତି, ଏତୁଟା କଲେ କାହିଁ ଶିଳ୍ପ, କାହିଁ କୋଉଠି କଲେ ଶିଳ୍ପ? ଜାନେ ପଟ୍ଟନାୟକ କହିଥିଲା 1000 ଦିନ 1000 କୋଟିରେ 1000 ଶିଳ୍ପ। ଚାଲ ଚାଲ, ଏଇ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଚାରିଆଡ଼େ ଖୋର୍ଦ୍ଧା, ଜଟଣୀ, ପାତ୍ରପଡ଼ା ଶିଳ୍ପ ଠିଆ ହେଇଛି। କାହିଁ ତମ ଶିଳ୍ପ? କୋଉଠି ତମ ଶିଳ୍ପ? କୁଆଡ଼େ ଗଲା ତମ ଦିଲ୍ଲୀ ମେଳେ? କୁଆଡ଼େ ଗଲା ମାଡ୍ରାସ? କୁଆଡ଼େ ଗଲା ବମ୍ବେ? ଆଜି ବମ୍ବେରେ ଘଣ୍ଟି ବାଡ଼ଉଛ, ଲଜ୍ଜା କଥା। ତମେ ଆସି ଗରିବ ଲୋକଙ୍କର ବନ୍ୟାରେ ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁ ଘାଇ ହେଇଯାଇଛି, 2200 2300 ଘାଇ ବାଲିଚର ହେଇଛି, ଆମେ କେମିତି ବଞ୍ଚିବୁ ତାହା ବ୍ୟବସ୍ଥା କରୁନ, ମିଛରେ ଗୋଟେ ଯାଇ ଘଣ୍ଟି ବାଡ଼ଉଛ। ଏଗୁଡ଼ାକ ଅଲାଜୁକ କାମ, ଏଗୁଡ଼ା ଠିକ୍ ହଉନି।